ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବ୍ରହ୍ମପୁରରୁ ଗଡ଼ିଲା ମେମୁ ଟ୍ରେନ୍। ଯାତ୍ରୀଙ୍କ ଭିଡକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳବାଇ ପକ୍ଷରୁ ବହୁ ପ୍ରତୀକ୍ଷିତ ସ୍ୱତନ୍ତ୍ର ମେମୁ ଟ୍ରେନ୍ ଆଜିଠାରୁ ଯାତ୍ରା ଆରମ୍ଭ କରୁଛି। ସପ୍ତାହରେ ସୋମବାରଠାରୁ ଶନିବାର 6 ଦିନ ବ୍ରହ୍ମପୁରଠାରୁ କଟକ ଯାତ୍ରା କରିବ ଏହି ଟ୍ରେନ୍। ଆଗକୁ ରଥଯାତ୍ରା ଥିବା ଯୋଗୁଁ ଏହା ଯାତ୍ରୀଙ୍କ ପାଇଁ ବେଶ୍ ଲାଭଦାୟକ ହୋଇପାରିବ ବୋଲି କୁହାଯାଉଛି। ପ୍ରତି ଶନିବାର ଦିନ ଏହି ଟ୍ରେନ୍ ବ୍ରହ୍ମପୁରରୁ ଖୋର୍ଦ୍ଧା ଏବଂ ରବିବାର ଦିନ ଏହା ଖୋର୍ଦ୍ଧା ବ୍ରହ୍ମପୁର ମେମୁ ସ୍ପେଶାଲ ଭାବେ ଯାତ୍ରା କରିବ। ଏହି ଯାତ୍ରା ଚଳିତ ମାସ 30 ତାରିଖ ଶନିବାର ଏବଂ ଜୁଲାଇ 1 ରବିବାର ଦିନଠାରୁ ଉପଲବ୍ଧ ହେବ। ଏହି ନୂତନ ଟ୍ରେନ୍ ମେମୁରେ 12ଟି ବଗି ରହିଥିବା ବେଳେ ଇଞ୍ଜିନ୍ ଟ୍ରେନ୍ର ମଧ୍ୟ ଭାଗରେ ରହିଛି। ତେବେ ଫଳରେ ଟ୍ରେନ୍ର ଇଞ୍ଜିନ୍କୁ ଏଣିକି ବଦଳାଇବା ଆବଶ୍ୟକତା ରହିବ ନାହିଁ। ନୂତନ ଜ୍ଞାନକୌଶଳରେ ନିର୍ମିତ ଏହି ଟ୍ରେନ୍ କ୍ଷିପ୍ର ଗତିରେ ଯାତ୍ରା କରିବା ସହ ଷ୍ଟେସନରେ ଜଲ୍ଦି ବନ୍ଦ ଏବଂ ଆରମ୍ଭ ହେବାର କ୍ଷମତା ରଖିଛି। ଟ୍ରେନ୍ରେ ଯାତ୍ରୀଙ୍କ ପାଇଁ ଅଧିକ ସ୍ଥାନର ବ୍ୟବସ୍ଥା ସହ ଉତ୍ତମ ଶୌଚାଳୟର ବ୍ୟବସ୍ଥା ମଧ୍ୟ ଉପଲବ୍ଧ ରହୁଛି। ବ୍ରହ୍ମପୁରରୁ କଟକ ଆଜିଠାରୁ ଏହି ଟ୍ରେନ୍ର ଯାତ୍ରା ଆରମ୍ଭ ପରେ ବ୍ରହ୍ମପୁର ତଥା ଆଖପାଖ ଅଞ୍ଚଳର ଯାତ୍ରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର ରେଳ ଷ୍ଟେସନକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, କେମିତି କ'ଣ ପ୍ରତିକ୍ରିୟା ରହୁଛି ଲୋକଙ୍କ ଭିତରେ ମେମୁ ଟ୍ରେନ୍ ଚଳାଚଳକୁ ନେଇକି?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଆପଣଙ୍କୁ ଦେଖେଇବୁ ଚିତ୍ର। ବର୍ତ୍ତମାନ ମେମୁ ଟ୍ରେନ୍ ବାହାରି ସାରିଛି, ବ୍ରହ୍ମପୁର ରେଳ ଷ୍ଟେସନରୁ ବାହାରି ସାରିଛି। ବର୍ତ୍ତମାନ 7:30 ତାର ଯାହା ରାଇଟ୍ ଟାଇମ୍ ଥିଲା, ରାଇଟ୍ ଟାଇମ୍ରେ ଆଜି ବାହାରିଛି। ଆଉ ଏଇଟାକୁ କିଛି ସ୍ଥାନୀୟ ସଂଗଠନ ଲୋକମାନେ ମଧ୍ୟ ପୂଜାର୍ଚ୍ଚନା କରି ନଡ଼ିଆ ଭାଙ୍ଗି ଏଇଟାକୁ ଆରମ୍ଭ କରିଛନ୍ତି ଟ୍ରେନ୍କୁ। ଆମ ସହିତ ନିହାତି ଭାବେ ଅଛନ୍ତି ଯେଉଁମାନେ ଏଇଟାକୁ ସ୍ୱାଗତ କରିଛନ୍ତି। ଦୀର୍ଘଦିନ ଧରି ଦାବି ରହିଥିଲା, କ'ଣ କହିବେ? ଦୀର୍ଘଦିନର ଦାବି ପୂରଣ ହେଇଛି ଆଉ ପ୍ରତୀକ୍ଷାର ଅନ୍ତ ଘଟିଛି।
ସତ କଥା, ଏଇଟା ଆଜି ଦୀର୍ଘ ଦିନ ଦାବି ଥିଲା, ଯେଉଁଟାକି ଏମିତି ଟ୍ରେନ୍ ଚାଲୁ। ଆମର ଗୋଟେ ଡିଏମ୍ ଯାଉଛି, ଯେଉଁଟା ଲୋକ ହେଉନାହାନ୍ତି କି ଟାଇମିଂ ମଧ୍ୟ କେବେ ଠିକ୍ ନଥାଉଛି, ସେ ଡିଏମ୍ ବଦଳରେ ଡିଏମ୍ଟା ଚାଲିଲା, ଏମ୍ୟୁଟା ଚାଲିଲା, ଖୁସିର କଥା। ଆଉ ଆମ ସରକାରଙ୍କ ପାଖରେ ଆଉ ଗୋଟେ ଦାବି ହେଲା, ଡାଇରେକ୍ଟ ବ୍ରହ୍ମପୁର ଟୁ ପୁରୀ ଯିବା ପାଇଁ ମଧ୍ୟ ଗୋଟେ ବ୍ୟବସ୍ଥା କରାଯାଉ, ଯାହାଦ୍ୱାରା କି ଲୋକ ମଧ୍ୟ ଯାତ୍ରୀମାନେ ଜଗନ୍ନାଥ ପ୍ରେମୀ ଯାକ ଖୁସି ହେବେ। ଆଉ ପୁରୀ ସମୟରେ ରଥଯାତ୍ରା ସମୟରେ ଟ୍ରେନ୍ଟେ ପଡ଼ୁଛି, ମୋଦିଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ।
ନିଶ୍ଚିତ ଭାବେ ରଥଯାତ୍ରା ପୂର୍ବରୁ ଏଭଳି ଟ୍ରେନ୍ର ବ୍ୟବସ୍ଥା ହେଇଛି, କ'ଣ କହିବେ?
ବହୁତ ଭଲ ହେଇଛି। ଆଉ
ସୁବିଧା କ'ଣ ହେବ ଲୋକଙ୍କ ପାଇଁ ଆଗକୁ?
ହଁ, ଲୋକମାନଙ୍କ ପାଇଁ ବହୁତ ସୁବିଧା ହେବ ରଥଯାତ୍ରାରେ ଯୋଗଦାନ କରିବା ପାଇଁ। ଆଉ ଜଗନ୍ନାଥ ଆମର ଓଡ଼ିଶାର ବଡ଼ ଠାକୁର, ଆଉ ଦେଖିବା ପାଇଁ ସମସ୍ତେ ଯାଇପାରିବେ।
ନିଶ୍ଚିତ ଭାବେ ବନ୍ଦିତା, ଦେଖନ୍ତୁ 12ଟି ବଗି ବିଶିଷ୍ଟ ଏଇ ଯେଉଁ ନୂଆ ମେମୁ ଟ୍ରେନ୍ ଆରମ୍ଭ ହୋଇଛି ବର୍ତ୍ତମାନ। ଏଥିରେ 12ଟି ଯଦିଓ ବଗି ରହିଛି, ମଧ୍ୟ ଭାଗରେ ଟ୍ରେନ୍ର ମଧ୍ୟ ଭାଗରେ ଇଞ୍ଜିନ୍ ରହିଛି, ତ ଇଞ୍ଜିନ୍ ପରିବର୍ତ୍ତନ କରିବା ପାଇଁ ବା ବଦଳାଇବା ପାଇଁ ଆବଶ୍ୟକତା ନାହିଁ। ସେପଟେ ମାନେ ଯଥେଷ୍ଟ ସ୍ଥାନ ରହିଛି ଯାତ୍ରୀମାନଙ୍କ ପାଇଁ, ଯାତ୍ରା ସମୟରେ ଧରିବା ପାଇଁ ମଧ୍ୟ। ଯେମିତି ଲୋକାଲ ଟ୍ରେନ୍ ମୁମ୍ବାଇରେ ଦିଲ୍ଲୀରେ ଅଛି, ସେ ଲୋକାଲ ଟ୍ରେନ୍ ଭଳି ଯେଉଁ ଫାଟକ ରହିଛି, ଫାଟକ ତୁରନ୍ତ ବନ୍ଦ ହୋଇପାରିବ, ଖୋଲିପାରିବ। ଏଭଳି ବ୍ୟବସ୍ଥା ସହିତ ଶୌଚାଳୟର ବ୍ୟବସ୍ଥା ମଧ୍ୟ ଅଛି। ନିଶ୍ଚିତ ଭାବେ ଏହା ସମସ୍ତଙ୍କ ପାଇଁ, ଯାତ୍ରୀଙ୍କ ପାଇଁ ବେଶ ଲାଭଦାୟକ ମଧ୍ୟ ହେବ। ବନ୍ଦିତା,
ନିଶ୍ଚିତ ଭାବରେ ଶକ୍ତିଧର, ବହୁ ଦିନର ଯେଉଁ ପ୍ରତୀକ୍ଷାର ଅନ୍ତ ଘଟିଛି, ବର୍ତ୍ତମାନ ବ୍ରହ୍ମପୁରବାସୀଙ୍କର ମେମୁ ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ପୂର୍ବରୁ କ'ଣ କେମିତି ପ୍ରସ୍ତୁତି କରାଯାଇଥିଲା ମେମୁ ଟ୍ରେନ୍ ଚଳାଚଳକୁ ନେଇକି? ଲୋକଙ୍କ ଭିତରେ କେମିତି କ'ଣ ଉତ୍ସାହ ଥିଲା, କେମିତି କ'ଣ ସେ ନେଇକି ସେମାନେ ଏନକରେଜ କରାଯାଉଥିଲା ସେମାନଙ୍କୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଦୀର୍ଘ ଦିନର ଦାବି ଥିଲା, କାରଣ ଯେତେବେଳେ ଡିଏମ୍ୟୁ ପାସେଞ୍ଜର ଟ୍ରେନ୍ ଥିଲା, ପଲାସାରୁ କଟକ ଯାଉଥିଲା, ତ ନିଶ୍ଚିତ ଭାବେ ଲୋକଙ୍କର ଦାବି ଥିଲା। କାରଣ ଏକା ସମୟରେ ଯେଉଁମାନେ କଟକ ଭୁବନେଶ୍ୱର ଯାଉଥିଲେ, ସଚିବାଳୟ ହେଉ କିମ୍ବା ଡାକ୍ତରଖାନା ହେଉ, ଯେଉଁମାନେ ଯାଉଥିଲେ ସେମାନଙ୍କ ପାଇଁ ନିଶ୍ଚିତ ଭାବେ ଅସୁବିଧା ହେଉଥିଲା, କାରଣ ସ୍ଥାନର ଅଭାବ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଟ୍ରେନ୍ ମେମୁ ଟ୍ରେନ୍ ବର୍ତ୍ତମାନ ବାହାରିଛି, 12ଟି ବଗି ହେଇଥିଲେ ମଧ୍ୟ ଏଠାରେ ସ୍ଥାନ ଯଥେଷ୍ଟ ରହିଛି। ଆଉ ଯେଉଁ ଚେୟାର କାର୍ ବ୍ୟବସ୍ଥା ରହିଛି, ଏହା ନିଶ୍ଚିତ ଭାବେ ଅଧିକ ଯାତ୍ରୀଙ୍କୁ ସେଠାରେ ନେଇପାରିବ। ଆଉ ଠିଆ ହେବା ଯାତ୍ରୀମାନେ ଯେଉଁମାନେ ଠିଆ ହୋଇଯାଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ଗତକାଲି ଯେତେବେଳେ ଲୋକମାନେ ଜାଣିଲେ ଯେ ଆଜିଠାରୁ ବା 22 ତାରିଖ ସକାଳୁ 7:30ରୁ ବ୍ରହ୍ମପୁର ଟ୍ରେନ୍ଟି ଆରମ୍ଭ ହେବ ଏବଂ କଟକ ଯିବ ସପ୍ତାହକୁ 6 ଦିନ, ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା। ଆଜି ସକାଳୁ ସକାଳୁ ସମସ୍ତେ ଟ୍ରେନ୍, ଆଜି ଟ୍ରେନ୍ ମଧ୍ୟ ଦେଖିବେ, ଟ୍ରେନ୍ ପୁରା ଭିଡ଼ରେ ଯାଇଛି, ସମସ୍ତ ବଗି ଭର୍ତ୍ତି ହେଇଛି। ଆଉ ନିଶ୍ଚିତ ଭାବେ ଲୋକମାନେ ଏହାକୁ ସ୍ୱାଗତ ମଧ୍ୟ କରିଛନ୍ତି। ଆଉ ତେବେ ଯେହେତୁ ଏଇଟା ଅପ୍ରେ ଯାଇଛି, ଗୋଟେ ଲୋକଙ୍କର ଦାବି ମଧ୍ୟ ରହିଛି ଡାଉନରେ ଆଉ ଗୋଟେ ମେମୁ ଟ୍ରେନ୍ ଆସିଲେ ଭଲ ହେବ। ଯୋଗମାୟା ବନ୍ଦିତେଶ୍ୱରୀ।
ବିଲକୁଲ, ଲୋକମାନଙ୍କର ବର୍ତ୍ତମାନ ଦାବି ରହୁଛି କି ଏମିତି ଆଉ ଯଦି ଟ୍ରେନ୍ ଚଳାଚଳ କରୁଛି ତାହେଲେ ଲୋକମାନଙ୍କର ଯେଉଁ ଆବଶ୍ୟକତା ରହିଛି, ବିଭିନ୍ନ ସ୍ଥାନରେ ପହଞ୍ଚିବାର ଯେଉଁ ସେମାନଙ୍କର ଆଶା ରହିଛି ତାହା ସେମାନେ ପୂରଣ କରିପାରିବେ ଏବଂ ସେହି ହିସାବରେ ଖୁସି ମଧ୍ୟ ପ୍ରକାଶ କରିଛନ୍ତି। ତେବେ ଆଉ ଗୋଟେ କଥା ଶକ୍ତିଧର ରହୁଛି ଯେ ବର୍ତ୍ତମାନ ସୋମବାରଠୁ ଶନିବାର 6 ଦିନ ଏହି ଟ୍ରେନ୍ ଯାତାୟାତ କରିବ ବ୍ରହ୍ମପୁରରୁ କଟକ ଏବଂ ବିଶେଷ ବ୍ୟବସ୍ଥା ଯାହା କରାଯାଇଛି, ଶନିବାର ଦିନ ଏ ଟ୍ରେନ୍ ବ୍ରହ୍ମପୁରରୁ ଖୋର୍ଦ୍ଧା, ରବିବାର ଦିନ ଖୋର୍ଦ୍ଧା ବ୍ରହ୍ମପୁର ମେମୁ ସ୍ପେଶାଲ ଭାବେ ଯାତ୍ରା କରିବ। ତ ଯେଉଁମାନେ ବହୁ ଦିନ ଧରି ପ୍ରତୀକ୍ଷା କରିଥିଲେ ଖୋର୍ଦ୍ଧାରେ ପହଞ୍ଚିବା ପାଇଁ, ସେମାନଙ୍କର କିଛି କାମ ସମାପନ କରିବା ପାଇଁ, ଶନିବାର ରବିବାର ସେମାନେ ଛୁଟି ଦିନମାନଙ୍କରେ ସେସବୁ ସୁବିଧା ସେମାନେ ଉପଲବ୍ଧ ହୋଇପାରିବେ।
ଦେଖନ୍ତୁ, ଆସନ୍ତା ଯେଉଁ ଜୁନ୍ 30 ତାରିଖ ଶନିବାର ଅଛି ଆଉ ଜୁଲାଇ 1 ରବିବାର ଅଛି, ଏହି ଦିନରେ ଏହି ଟ୍ରେନ୍ଟିର ଗତିପଥରେ କିଛି ସାମାନ୍ୟ ପରିବର୍ତ୍ତନ ରହିଛି। କାରଣ ଯଦିଓ ସପ୍ତାହରେ 6 ଦିନ ବ୍ରହ୍ମପୁର ଠାରୁ କଟକ ଯିବ ଏବଂ ଶନିବାର ଏବଂ ରବିବାର ଦିନ ଆସନ୍ତା ଜୁନ୍ 30 ଏବଂ ଜୁଲାଇ 1ରେ ଏହା ବ୍ରହ୍ମପୁର ଠାରୁ ଖୋର୍ଦ୍ଧା ଏବଂ ଖୋର୍ଦ୍ଧା ଠାରୁ ବ୍ରହ୍ମପୁର ଆସିବ। ନିଶ୍ଚିତ ଭାବେ ଲୋକଙ୍କ ପାଇଁ ମଧ୍ୟ ସହାୟକ ହେବ, କାରଣ ଲୋକଙ୍କ ପାଇଁ ସବୁଦିନିଆ ଯେଉଁ ଟ୍ରେନ୍ ଖୋର୍ଦ୍ଧାକୁ ଯାଇ ମଧ୍ୟ ଲୋକଙ୍କର କିଛି କାମ ରହୁଥିଲା, ସେମାନେ ମଧ୍ୟ ଯିବା ପାଇଁ ବେଶ ସୁବିଧା ହେବ। ଯୋଗ ବନ୍ଦିତା।
ନିଶ୍ଚିତ ଭାବରେ ଧନ୍ୟବାଦ ଶକ୍ତିଧର ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ବ୍ରହ୍ମପୁର ମେମୁ ଟ୍ରେନ ଗଡ଼ିବା ଆରମ୍ଭ କରିସାରିଛି ଏବଂ ଲୋକଙ୍କ ଭିତରେ ଯେଉଁ ଆଶା ଉତ୍ସାହ ତାହା ଟେଲିଭିଜନ ସ୍କ୍ରିନ୍ରେ ମଧ୍ୟ ଆମେମାନେ ଦେଖିପାରୁଛୁ, ପୁରା ଭର୍ତ୍ତି ହୋଇଯାଇଛି ବର୍ତ୍ତମାନ ଟ୍ରେନ୍ଟି ଏବଂ ଯାହା ଯେଉଁମାନଙ୍କର କାମ ଥିଲା କଟକରେ ସେମାନେ ଆରାମସେ ପହଞ୍ଚି ପାରିବେ। 6 ଦିନ ଏହି ସୁବିଧା ଉପଲବ୍ଧ ହେବ। ପରବର୍ତ୍ତୀ 2 ଦିନ ଖୋର୍ଦ୍ଧାରୁ ବ୍ରହ୍ମପୁର ଏବଂ ବ୍ରହ୍ମପୁରରୁ ଖୋର୍ଦ୍ଧା ଏହି ସୁବିଧା ଉପଲବ୍ଧ ହୋଇପାରିବ ସାଧାରଣ ଲୋକଙ୍କ ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆଜିଠାରୁ ଆରମ୍ଭ ହେଉଛି ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ଜୁନ୍ 29 ତାରିଖ ଯାଏ ହେବାକୁ ଥିବା ଏହି ପରୀକ୍ଷା ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ଚାଲିବ। କେବଳ ଗଣିତ ବିଷୟ ପାଇଁ ପରୀକ୍ଷା ସମୟରେ ଅଧିକ 15 ମିନିଟ୍ ପରୀକ୍ଷାର୍ଥୀଙ୍କୁ ଦିଆଯିବ। ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିବା 100ଟି ପରୀକ୍ଷା କେନ୍ଦ୍ରରେ 26,643 ଜଣ ପରୀକ୍ଷାର୍ଥୀ ଏଥର ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ। ଆଜି ପ୍ରଥମ ଭାଷା ଓଡ଼ିଆ ପାଇଁ ପରୀକ୍ଷା ହେବ। ପରୀକ୍ଷା ପାଇଁ ଗତ 17 ତାରିଖରୁ କଡ଼ା ସୁରକ୍ଷା ମଧ୍ୟରେ ପ୍ରଶ୍ନପତ୍ରଗୁଡ଼ିକୁ କେନ୍ଦ୍ରକୁ ପଠାଯିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଗତକାଲି ସନ୍ଧ୍ୟାରେ ସମସ୍ତ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚିଥିବା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଆରମ୍ଭ ହେଲା ଭୁବନେଶ୍ୱର ରାୟପୁର ବିମାନ ସେବା। ଆଜି ସକାଳ 6:10ରେ ବିମାନ ଭୁବନେଶ୍ୱର ଛାଡ଼ିଛି। ପ୍ରଥମ ଦିନରେ 9 ଜଣ ଯାତ୍ରୀଙ୍କୁ ନେଇ ଏୟାର ଓଡ଼ିଶାର ବିମାନ ଭୁବନେଶ୍ୱରରୁ ରାୟପୁରକୁ ଯାତ୍ରା କରିଛି। ଏଥିପାଇଁ ଟିକଟର ମୂଲ୍ୟ 4500 ଟଙ୍କା ରହିଛି। ଏହି ବିମାନ ସେବା ଯୋଗୁଁ ମାତ୍ର 45 ମିନିଟ୍ରେ ଯାତ୍ରୀ ଭୁବନେଶ୍ୱରରୁ ରାୟପୁରରେ ପହଞ୍ଚିପାରିବେ। ଭୁବନେଶ୍ୱର ସହ ଛତିଶଗଡ଼ ରାୟପୁରର କନେକ୍ଟିଭିଟି କେବଳ ବସ୍ ବା ଟ୍ରେନ୍ ଯୋଗେ ଥିଲା। ବିମାନ ସେବା ଆରମ୍ଭ ଦ୍ୱାରା ଲୋକଙ୍କ ସମୟ ମଧ୍ୟ ବଞ୍ଚିବ ବୋଲି ବିମାନ ସେବା ଉଦ୍ଘାଟନ କରିବା ଅବସରରେ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ କହିଛନ୍ତି। ସେପଟେ ଏହି ବିମାନ ସେବାକୁ ଯାତ୍ରୀମାନେ ସ୍ୱାଗତ କରିଛନ୍ତି। ଏହି ବିମାନ ଭୁବନେଶ୍ୱରରୁ ରାୟପୁର ଏବଂ ରାୟପୁରରୁ ଜଗଦଲପୁର ଭାଇଜାଗ ଯିବ। ରାୟପୁର ପରେ ଆସନ୍ତା ମାସ ଝାରସୁଗୁଡ଼ାରୁ ରାୟପୁର ମଧ୍ୟ ବିମାନ ସେବା ଆରମ୍ଭ କରାଯିବ ବୋଲି ବିମାନ ବନ୍ଦର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
It is like good, sir. We are connected to the main capital city of Chhattisgarh. So it is good for us. I think more business will flourish and people can easily come and go from Raipur and Bhubaneswar.
ଏଇଟା ନିଶ୍ଚିତ ଭାବରେ ଏଇଟା ତ ଆମକୁ ବିଜନେସ୍, ତାପରେ ଟୁରିଜମ୍ ସବୁଥିପାଇଁ ଏଇଟା ଗୋଟେ ଆମର ସହାୟକ ହେବ। ଆଉ ଯେଉଁ ମେନ୍ କଥା ହେଲା, ରାୟପୁର ପାଇଁ ଆମର ଗୋଟେ କୌଣସି କନେକ୍ଟିଭିଟି ନଥିଲା। ତାପରେ ଇଣ୍ଟରମିଡ଼ିଏଟ୍ କନେକ୍ଟିଭିଟି ଯେଉଁଟା ଉଡ଼ାନ ସ୍କିମ୍ରେ ଯେତେ ଆରମ୍ଭ ହେଲା ପରେ ଏଇଟା ପୁରା ଗୋଟେ ନେଟୱାର୍କ ଭଳିଆ ହେଇଯିବ। ଆଉ ଏଇଟା ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ସବୁ ଭଲ ଖବର ଏଇଟା।
ଏୟାର ଓଡ଼ିଶା ଆଜି ଆରମ୍ଭ କରିଛି in between Raipur, Bhubaneswar and Raipur. ତେଣୁ ଯେଉଁ ଡିଷ୍ଟାନ୍ସ ଥିଲା ବହୁତ ମିନିମାଇଜ୍ ହେଇଗଲା ଆଉ ବହୁତ କମ୍ ସମୟ ମଧ୍ୟରେ ଆମେ ଛତିଶଗଡ଼ ରାୟପୁରକୁ ପହଞ୍ଚି ପାରିବା। ଆଉ ବାଇ ରୁଟ୍ ପ୍ରାୟ 6 to 7 hour ଲାଗୁଥିଲା, ବର୍ତ୍ତମାନ ଓନ୍ଲି 40-45 ମିନିଟ୍ ପହଞ୍ଚି।
It is.
Raipur ବିମାନ ସେବା ଆରମ୍ଭ ହୋଇଛି। ଆଜି ସକାଳ 6:10ରେ ବିମାନ ଭୁବନେଶ୍ୱର ଛାଡ଼ିଛି। ପ୍ରଥମ ଦିନରେ 9 ଜଣ ଯାତ୍ରୀଙ୍କୁ ନେଇ ଏୟାର ଓଡ଼ିଶାର ବିମାନ ଭୁବନେଶ୍ୱରରୁ ରାୟପୁରକୁ ଯାତ୍ରା କରିଛି। ଏଥିପାଇଁ ଟିକେଟର ମୂଲ୍ୟ 4500 ଟଙ୍କା ରହିଛି। ତେବେ ଏହି ବିମାନ ସେବା ଯୋଗୁଁ ମାତ୍ର 45 ମିନିଟ୍ରେ ଯାତ୍ରୀ ଭୁବନେଶ୍ୱରରୁ ରାୟପୁରରେ ପହଞ୍ଚିପାରିବେ। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ। ରଶ୍ମିତା, ଭୁବନେଶ୍ୱରରୁ ରାୟପୁରକୁ ସେମିତି କିଛି କନେକ୍ଟିଭିଟି ନଥିଲା, ବସ୍ ଏବଂ ଟ୍ରେନ୍ ଯୋଗେ ଲୋକମାନେ ଯିବା ଆସିବା କରୁଥିଲେ, ଯେଉଁମାନଙ୍କର ଅସୁବିଧା ହେଉଥିଲା ପହଞ୍ଚିବାକୁ ନିଶ୍ଚିତ ଭାବରେ ସମୟ ମଧ୍ୟ ଅଧିକ ଲାଗୁଥିଲା। ବର୍ତ୍ତମାନ ଏୟାର ଓଡ଼ିଶାର ଯେଉଁ ବିମାନ ଆରମ୍ଭ ହୋଇଛି ସେଥିରେ କମ୍ ସମୟରେ ସେମାନେ ପହଞ୍ଚି ପାରିବେ ଏବଂ ନିଜର କାମ ମଧ୍ୟ ଠିକ୍ରେ କରିପାରିବେ। କେମିତି କ'ଣ ଥିଲା ସେ ସମୟର ପରିବେଶ?
ନିଶ୍ଚିତ ଭାବେ ବନ୍ଦିତା, ଯେହେତୁ ରାୟପୁର ସହିତ କନେକ୍ଟିଭିଟି ସେମିତି କିଛି ନଥିଲା, ତ ଏୟାର ଓଡ଼ିଶା ପକ୍ଷରୁ ଏହି ବିମାନ ସେବାଟି ଆରମ୍ଭ କରାଯାଇଛି ଏବଂ ଏୟାର ଓଡ଼ିଶାର ଯୋଉ ଫ୍ଲାଇଟ୍ ରହିଛି ତାର ସଂଖ୍ୟା ମଧ୍ୟ 18 ସିଟ୍ର ଫ୍ଲାଇଟ୍ କରାଯାଇଛି। କିନ୍ତୁ ସେଥିରେ ବି ଯଦି କୁହାଯିବ ତେବେ ଏୟାର ଓଡ଼ିଶାରୁ ସିଧା ରାୟପୁରରୁ ସିଧାସଳଖ ଲୋକମାନେ ଭୁବନେଶ୍ୱର ଆସିପାରିବେ ଏବଂ ଭୁବନେଶ୍ୱରରୁ ରାୟପୁର ଯିବା ଆସିବା କରିପାରିବେ। ସେଥିପାଇଁ ପ୍ରାୟ ସପ୍ତାହକୁ ରଖାଯାଇଛି ବିମାନ ସେବାଟି, ଯୋଉଟାକି ସକାଳ 6:10ରେ ଭୁବନେଶ୍ୱର ବିମାନ ବନ୍ଦର ଛାଡ଼ିବ ଏବଂ ରାୟପୁରରେ ପହଞ୍ଚିବ। 45 ମିନିଟ୍ ଭିତରେ ରାୟପୁର ପହଞ୍ଚିବ ଏବଂ ରାୟପୁରରୁ ମଧ୍ୟ ବ୍ୟାକ୍ କରିବାର ରହିଛି। ଦିନ 12ଟା ପାଖାପାଖି ରାୟପୁରରୁ ଭୁବନେଶ୍ୱର ଆସିବାର ରହିଛି। ତେବେ ଏଇ ଯୋଉ ବିମାନଟି ଏୟାର ଓଡ଼ିଶାର ଯାଉଛି, ଏହା ପ୍ରଥମେ ଭୁବନେଶ୍ୱରରୁ ରାୟପୁର ଏବଂ ରାୟପୁରରୁ ଜଗଦଲପୁର ଏବଂ ବୈଜାଗ ହେଇକି ଏଇ ଫ୍ଲାଇଟଟି ଆସିବ। ୟା ପରେ କିଛି ଦିନ ପରେ କହିପାରିବା ଯେ ଉଡ଼ାନ ଯୋଜନା ଅନ୍ତର୍ଗତ ମଧ୍ୟ ଝାରସୁଗୁଡ଼ାରୁ ରାୟପୁର ମଧ୍ୟ ବିମାନ ସେବା ଆରମ୍ଭ ହେବ। ତେବେ ଆଜି ଯୋଉ ବିମାନ କହିପାରିବା 19 ତାରିଖରୁ ଆରମ୍ଭ ହେଇଥିଲା ଏଇ ରାୟପୁରରୁ ସିଧାସଳଖ ବିମାନ ସେବା, କିନ୍ତୁ 19ରୁ 2 ଦିନ ପର୍ଯ୍ୟନ୍ତ କୌଣସି ଯାତ୍ରୀ ଯାଇନଥିଲେ, କେବଳ ଫ୍ଲାଇଟ୍, ଖାଲି ଫ୍ଲାଇଟ୍ ଯାଉଥିଲା ରୁଟ୍ ଦେଖିବା ପାଇଁ। ଏବଂ ଆଜି ଠାରୁ ପ୍ରଥମ ଥର ପାଇଁ ଆରମ୍ଭ ହେଇଥିଲା ଏଇ ବିମାନ ସେବା, ଯୋଉଥିରେ ପ୍ରଥମ ଦିନରେ 9ଟି ଯାତ୍ରୀ ସିଧାସଳଖ ରାୟପୁର ଗସ୍ତରେ ଯାଇଛନ୍ତି। ଏବଂ ଯାହା ରହୁଛି କି ରାୟପୁରରୁ ଭୁବନେଶ୍ୱରର ଯୋଉ ବିଜନେସ ରହିଛି ତାହା ମଧ୍ୟ ଡେଭଲପ ହବ, ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ରହିବ। କାରଣ ୟା ପୂର୍ବରୁ ଭୁବନେଶ୍ୱରରୁ ବିଭିନ୍ନ ଜାଗାକୁ ବିମାନ ସେବା ଚଳାଚଳ ରହିଥିଲା, କିନ୍ତୁ ରାୟପୁରକୁ ନଥିଲା ଏବଂ ଛତିଶଗଡ଼ ଅଞ୍ଚଳକୁ ଯିବା ପାଇଁ କୌଣସି ପ୍ରକାରର ବିମାନ ସେବାର ଯୋଗାଯୋଗ ନଥିଲା ଭୁବନେଶ୍ୱର ସହିତ। ତାହା ଆଜି ଏୟାର ଓଡ଼ିଶା ପକ୍ଷରୁ ସମ୍ଭବ ହେଇପାରିଛି ଏବଂ ଯାହା ଆଶା କରାଯାଉଛି କି ଏହା ଦ୍ୱାରା ନିଶ୍ଚିତ ଭାବେ ଯୋଉ ବିଜନେସ ସେଟା ବି ଡେଭଲପ ହବ। ଯୋଉ ବିଜନେସମ୍ୟାନ ଅଛନ୍ତି, ଉଦ୍ୟୋଗୀ ମାନେ ଅଛନ୍ତି, ସେମାନେ ସିଧାସଳଖ କମ ସମୟରେ ସେମାନେ ରାୟପୁର ପହଞ୍ଚି ପାରିବେ ଏବଂ ରାୟପୁରରୁ ଭୁବନେଶ୍ୱର ଆସିପାରିବେ। ବନ୍ଦିତା।
ବିଲକୁଲ, ଯେଉଁମାନେ ବିଜନେସ୍ ପର୍ପଜରେ ରହୁଛନ୍ତି କିମ୍ବା ଯଦି ଟୁରିଜିମ୍ କ୍ଷେତ୍ରରୁ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଏଥିରେ ଡେଭଲପମେଣ୍ଟ ଆଶା କରାଯାଉଛି, ଯେହେତୁ ଭୁବନେଶ୍ୱର ରାୟପୁର ବିମାନ ସେବା ଆରମ୍ଭ ହୋଇଛି ଏବଂ କମ୍ ସମୟରେ ମାତ୍ର 45 ମିନିଟ୍ରେ ଯାତ୍ରୀ ଭୁବନେଶ୍ୱରରୁ ରାୟପୁର ପହଞ୍ଚି ପାରିବେ। ତେବେ ଆଗକୁ ଯାହା ବ୍ୟବସ୍ଥା କରାଯାଇଛି, ଉଡ଼ାନ ଯୋଜନା ଅନ୍ତର୍ଗତ ଝାରସୁଗୁଡ଼ାରୁ ରାୟପୁର ମଧ୍ୟ ବିମାନ ସେବା ଆରମ୍ଭ ହେବ ବୋଲି ବିମାନବନ୍ଦର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଧନ୍ୟବାଦ ରଶ୍ମିତା, ସବିଶେଷ ଆଲୋଚନା ପାଇଁ।